ଫ୍ରେଣ୍ଡସ୍, ଅଲିଉଡ଼ର ଗୋଟେ ପରେ ଗୋଟେ ଦୁଃଖଦ ଘଟଣା ଘଟୁଛି। ଏବେ ଆଉ ଏକ ଘଟଣା ଘଟିଛି ସୋମବାର ଦିନ। ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ଦୀପା ସାହୁ ଆମ ଗହଣରେ ଆଉ ନାହାନ୍ତି। ମାତ୍ର 35 ବର୍ଷୀୟ ଦୀପା ସାହୁ କର୍କଟ ରୋଗ ଯୋଗୁଁ ଆମଠାରୁ ଦୂରେଇ ଯାଇଛନ୍ତି। ଏ ଖବର ଜଣାପଡ଼ିବା ପରେ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତ ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। କେମିତି ଦୀପା ସାହୁ ଓଡ଼ିଶୀ ଡ୍ୟାନ୍ସରୁ ନିଜର କ୍ୟାରିୟର ଆରମ୍ଭ କରି ଫିଲ୍ମ ଜଗତକୁ ନିଜକୁ ନେଇ ଆସିଥିଲେ, ଆଜି ଆସନ୍ତୁ ଜାଣିବା ତାଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ ବିଷୟରେ। ତାଙ୍କର କାହାଣୀ ଆରମ୍ଭ ହୁଏ 25 ଅକ୍ଟୋବର 1985 ମସିହାରେ। ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେଠାରେ ହିଁ ତାଙ୍କର ସ୍କୁଲ ଶିକ୍ଷା ସରିବା ପରେ ସେ ଢେଙ୍କାନାଳ ଗଭ୍ଟ ଜୁନିୟର ଓମେନ୍ସ କଲେଜରେ ତାଙ୍କର କଲେଜ ଶିକ୍ଷା ଶେଷ କରିଥିଲେ। ସେ ଓଡ଼ିଶୀ ନାଚିବାକୁ ଭଲ ପାଉଥିଲେ। ସେ ଓଡ଼ିଶୀ ନାଚରୁ ହିଁ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। 2002 ମସିହାରେ ଦୀପା ଗ୍ଲାମର ଦୁନିଆକୁ ଆସିଥିଲେ। ଦୀପା ତାଙ୍କର ଡ୍ୟାନ୍ସ ଓ ଲୁକିଂ ପାଇଁ ବହୁତ ଫେମସ୍ ଥିଲେ। ତାଙ୍କର ଡ୍ୟାନ୍ସ ତାଙ୍କୁ ଓଡ଼ିଶାର ଆଲବମ୍ କୁଇନ୍ ଭାବେ ପରିଚିତ କରାଇଥିଲା। ସେ ବହୁତ ସାରା ହିଟ୍ ଆଲବମ୍ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇସାରିଛନ୍ତି। ତୋର କୃଷ୍ଣଚୂଡ଼ା ରଙ୍ଗରେ ନାଲି ଓଢ଼ଣୀ, ଏକଡ଼ା ଏକଡ଼ା ରା, ହାଏ ହାଏ ରେ ତ ମଲ୍ଲିଫୁଲ ଗଜରା, ଏମିତି ବହୁତ ସାରା ଆଲବମ୍ରେ ମଧ୍ୟ ସେ ଅଭିନୟ କରିଛନ୍ତି। ତା ଛଡ଼ା ସେ ବହୁତ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସେ କିଛି ଫିଲ୍ମରେ ମଧ୍ୟ ନଜର ଆସିଥିଲେ, ଯେମିତି ନାରୀ ଆଖିର ନିଆଁ, ଏମିତି ବହୁତ ସାରା ଫିଲ୍ମରେ ମଧ୍ୟ ସେ ନଜର ଆସିଥିଲେ। ତାହେଲେ ଏବେ ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। ସେ ମହେନ୍ଦ୍ରନାଥ ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ 11 ବର୍ଷୀୟ ଝିଅ ମଧ୍ୟ ଅଛି। ସେ ମାତ୍ର 35 ବର୍ଷ ବୟସରେ 5 କୋଟି ଓଡ଼ିଆବାସୀଙ୍କ ଠାରୁ ଦୂରେଇ ଯାଇଛନ୍ତି। ଭାବୁଛି ଦୀପା ସାହୁଙ୍କ ଜୀବନୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ବହୁତ ସାରା ବାୟୋଗ୍ରାଫି ଦେଖିବା ପାଇଁ ଚାହୁଁଥିଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।